ବଧୂହତ୍ୟା ଘଟଣାରେ ଆଜି ୩ ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ଙ୍କ ମାଧ୍ୟମରେ ଯେଉଁ ଘୋଷଣା କରାଗଲା ଯେ ତାକୁ ଦଣ୍ଡବିଧାନ କରାଗଲା, ଆଜୀବନ କାରାଦଣ୍ଡାଦେଶ କରାଗଲା ଏବଂ କ'ଣ ଥିଲା ତାଙ୍କର ଅପରାଧ ଏବଂ ସେ ଅପରାଧମୂଳକ କାର୍ଯ୍ୟ ଯେଉଁ ଥିଲା ବଧୂ ହତ୍ୟା ଘଟଣା, ସେ ବଧୂ ହତ୍ୟା ଘଟଣାର ଆଜି ହିଁ ହେଲା ଶୁଣାଣି। ଯେଉଁ ଶୁଣାଣିରେ ତାକୁ ଆଜୀବନ କାରାଦଣ୍ଡାଦେଶ କରାଗଲା ଏବଂ ତାଙ୍କର ଯିଏ ଥିଲେ ସରକାରୀ ଓକିଲ ଯେଉଁ ସଞ୍ଜୟ ଜେନା, ଯାହାଙ୍କର ସେଇ ଘଟଣା ପ୍ରତି ଥିଲା ନଜର ଏବଂ ଯେ ଘଟଣାକୁ ନେଇକି କରୁଥିଲେ ଆଇନଗତ ବିଭାଗ ତରଫରୁ ଲଢୁଥିଲେ ଏବଂ କ'ଣ ଥିଲା ପୁରା ଘଟଣା ଏବଂ କିଭଳି ତାକୁ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟା ଘଟଣାର ଶୁଣାଣି କେତେ ଦିନ ଲାଗିଥିଲା ଏବଂ ଏହି ଶୁଣାଣି ପରେ ଏବେ ତାକୁ ଆଜୀବନ ଯେଉଁ କାରାଦଣ୍ଡାଦେଶ ଦିଆଯାଇଛି, ତ ଏହାପରେ ଆଉ କ'ଣ ରହିଛି ତାଙ୍କ ପ୍ରତି ଜରିମାନା ଏବଂ କ'ଣ ଥିଲା ପୁରା ଘଟଣା ସମ୍ପର୍କରେ ବୁଝି ନେବା ଆମ ସହିତ ଅଛନ୍ତି ସରକାରୀ ଓକିଲ ଯିଏକି ସରକାର ତରଫରୁ ଲଢୁଥିଲେ ସଞ୍ଜୟ ଜେନା। ରଖୁଛନ୍ତି କ'ଣ ପ୍ରତିକ୍ରିୟା, ଆସନ୍ତୁ ଶୁଣି ନେବା ସିଧାସଳଖ ଭାବରେ ପ୍ରତିକ୍ରିୟା।
ହଁ, ST case 106/2013, ଯେଉଁ ପଟ୍ଟାମୁଣ୍ଡେଇ କେସ୍ ଥିଲା ତାଙ୍କର 37/2013, ଥାନା ଥିଲା ପଟ୍ଟାମୁଣ୍ଡାଇ। ଏବଂ ସେ କଖାରୁଣୀ ଗାଁର ଗୋଟେ ଝିଅ, ସେ ତାକୁ ବିବାହ କରିଥିଲା ଲକ୍ଷ୍ମୀ ମଳିକ। ସେ ବିବାହ କରିଥିଲା ସୁଶାନ୍ତ ମଳିକକୁ। ସୁଶାନ୍ତ ମଳିକକୁ ବିବାହ କରିଥିଲା 9/7/2012 ମସିହାରେ ଏବଂ ତାକୁ ଯୌତୁକ ବାବଦରେ 30,000 ଟଙ୍କା, ସୁନା ଗହଣା, ସମସ୍ତ ଆସବାବପତ୍ର ତାଙ୍କ ଦାବି ମୁତାବକ ସବୁ ଦିଆଯାଇଥିଲା। ତାପରେ ଏମାନେ ତାକୁ କିଛି ଦିନ ପରେ ତାକୁ ଟର୍ଚର ଆରମ୍ଭ କଲେ, ଶାରୀରିକ ମାନସିକ ଯନ୍ତ୍ରଣା ଦେଲେ ଏବଂ ତାକୁ ଡିମାଣ୍ଡ କରାଇଲେ ଗୋଟେ ରଙ୍ଗୀନ ଟିଭି ଆଣିବା ପାଇଁ। ଯଦି ରଙ୍ଗୀନ ଟିଭି ନ ଆଣିବୁ, ତୁ ଆମ ଘରେ ରହିପାରିବୁନି ବୋଲି ତାକୁ ଧମକ ଦେଇଥିଲେ। ଏବଂ ତାକୁ 2013 ମସିହାରେ ରାତିରେ ସ୍ୱାମୀ, ତାର ଶାଶୁ, ତାର ଶ୍ୱଶୁର ୩ ଜଣ ମିଶି ଗୋଟା ଘରେ ବନ୍ଦ କରି ତାର ଗୋଡ଼ ହାତକୁ ବାନ୍ଧି ତାକୁ କିରୋସିନ ଢାଳି ପୋଡ଼ି ଦେଇଥିଲେ, ଯାହାକି ସେ ମୁମୂର୍ଷୁ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲା ଏବଂ ସେଠାରେ ସେ ମୃତ୍ୟୁବରଣ କରିଥିଲେ।
ତାମାନେ ଏଠି ପ୍ରଶ୍ନ ଉଠୁଛି ଯେ ଯୌତୁକ ପାଇଁ ସାମାନ୍ୟ ଗୋଟେ ରଙ୍ଗୀନ ଟିଭିକୁ ନେଇକି ବଧୂହତ୍ୟା କରାଯାଇଥିଲା, ଯେଉଁ ବଧୂହତ୍ୟାର ସଜା ଆଜି ଭୋଗିବାକୁ ପଡ଼ିଲା ଆଜୀବନ କାରାଦଣ୍ଡ।
ନିଶ୍ଚିତ ଭାବରେ ଏଇ ଯେଉଁ ଅମାନୁଷିକ ଘଟଣା ସେ ୩ ଜଣ ଯାକ ଭିଆଇଲେ ବା ସେ ୩ ଜଣ ଯାକ ଯେଉଁ ସ୍ୱାମୀ, ତା ଶାଶୁ, ତା ଶ୍ୱଶୁର ଏସବୁ ମିଶିକି ତାକୁ ଯେଉଁ ମାରିଦେଲେ, ଅତି ଅମାନୁଷିକ ଭାବରେ ମାରିଛନ୍ତି ତାକୁ। ସେ ପୋଡ଼ିଗଲା ପରେ ବି ଚିତ୍କାର କଲା ପରେ ତାକୁ ପରେ ନାଟକ କରିବା ପାଇଁ ପାଣି ପକାଇ ଇରେ ଆମ ବୋହୂ ପୋଡ଼ିଗଲା ବୋଲି ଚିତ୍କାର କରୁଛନ୍ତି। ଏଇଭଳି ଅମାନୁଷିକ ଘଟଣା ସେ ଘଟାଇଛନ୍ତି।
ତ ଏଭଳି ଅନେକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଘଟିଯାଇଛି ଯେ ଅନେକ ଘଟଣାର ଏବେ ବି ବିଚାରାଧୀନ ରହିଛି। ଏ ତ ଗୋଟିଏ ମାତ୍ର ଯୌତୁକ ପାଇଁ ହତ୍ୟା କରାଗଲା, ତ ଏମିତି ଅନେକ ଯୌତୁକ ହତ୍ୟାକାଣ୍ଡ ରହିଛି। ତ ଆଶା କରାଯାଉଛି କି ଯେ ଏ ଦଣ୍ଡ ବିଧାନ ପରେ ହୁଏତ କିଛି ସଚେତନ ହେବେ ଲୋକେ। ତ ସଚେତନ ହେବା ପରେ ଯେଉଁ ବଧୂ ହତ୍ୟା ଘଟଣା ଘଟୁଛି ସେଥିରେ ରୋକ ଲାଗିପାରିବ କି?
ନିଶ୍ଚିତ ଭାବରେ ଇଏ ସମାଜକୁ ଗୋଟେ ସଚେତନ କରାଗଲା। ସମାଜ ପାଇଁ ଇଏ ଗୋଟେ ଶୁଭ ଖବର, ଯିଏକି ଯେଉଁମାନେ ଆଉ ଆଇନ ହାତରୁ ବଞ୍ଚି ପାରିବେ ନାହିଁ। ଆଇନକୁ ଭିତ୍ତି କରି ଆଇନ କବଳରୁ କେହି ବି ଖସି ନାହାନ୍ତି ନା ଖସି ପାରିବେ ବି ମଧ୍ୟ ନାହିଁ, ଯାହାକି ଆଜି ପ୍ରମାଣ କରିଛି ଯେ ଆଜି ସାକ୍ଷୀମାନଙ୍କର ଯେଉଁ 19 ଜଣ ସାକ୍ଷୀ ଦେଇଥିଲେ ଏବଂ ତାକୁ ଭିତ୍ତି କରି ଯେଉଁମାନେ ସାକ୍ଷୀ ବି ତାଙ୍କ ଯେଉଁ ଅମାନୁଷିକ କାର୍ଯ୍ୟକ୍ରମ କରାଯାଇଥିଲା, ତାର ଆଜି ସଜା ଏ ୩ ଜଣ ପାଇଛନ୍ତି।
ଯାଉ ଏଭଳି ଘଟଣାକୁ ନେଇ ଆଜି ଯେଉଁ ବିଚାର କରାଗଲା ଏବଂ ଯେଉଁ ବିଚାରର ଶେଷ ନିଷ୍ପତ୍ତି ଆସିଲା ଆଜୀବନ କାରାଦଣ୍ଡାଦେଶ, ଏବଂ ଆଶା କରୁଛୁ ହୁଏତ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ନିଶ୍ଚିତ ଭାବରେ କିଛି ସାମାଜିକ ପରିବର୍ତ୍ତନ ଆସିବ ନିଶ୍ଚିତ। ଯେଉଁ ଯୌତୁକ ନିର୍ଯାତନାର କଥା ବାରମ୍ବାର ଉଠୁଛି, ଯେଉଁ ଯୌତୁକର ଘଟଣାକୁ ନେଇ ବାରମ୍ବାର ନବବଧୂ ହତ୍ୟା ଘଟଣା ଉଠୁଛି, ହୁଏତ ଏହାର ଏକ ରୋକ ଲାଗିପାରିବ ବୋଲି ସାଧାରଣରେ ଆଶା ହେଉଥିଲା ବେଳେ ଏହା କେତେ ଦୂର ସାପେକ୍ଷ ହେଉଛି ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞାନୀ।